ପୁରୀ ଆରେ ପେଟଟା ଦେଖା ହଉଛି ଘୋଡ଼ା।
ଆଇଲା ବେଳଠାରୁ କିଛି କାମ କରୁନାହାନ୍ତି, ଦୁଃଖ ଭରା ଗୀତ ଲଗେଇ ଦଉଛନ୍ତି। ସେ ପିଆଜ ଗୋଟେ ପ୍ରକାର କାଟିବା ସେ ଗୋଟେ ପ୍ରକାର କାଟି।
ଏଇ ବାଜିଲା ବାଜିଲା। ଏ ଇଜ୍ଜତ ନେଇଗଲା ରେ, ଇଜ୍ଜତ ନେଇଗଲା ରେ। ଇଏ କଣ କଣ କଣ? ଆରେ ଇଏ କଣ? ଏ ବୋଉ। ଆରେ ଏ ରୁହ, ଏ ଗଳି ଯିବ, ଗଳି ଯିବ। ଏ ଲାଷ୍ଟ ଷ୍ଟେପ୍। ଆରେ ଆରେ ଇଏ କି ନାଚ?
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଶ୍ର ମୋଟର। ସମୟ ବର୍ତ୍ତମାନ ହେଲାଣି ସନ୍ଧ୍ୟା 5ଟା। ଆଉ ଏବେ ବ୍ଲଗ୍ ଷ୍ଟାର୍ଟ କରିବାର କାରଣ କ'ଣ? କାହିଁକିନା ମୁଁ ଅଫିସ୍ ଯାଇଥିଲି। ଆଉ ଆଜି ସମସ୍ତଙ୍କୁ ପଣା ସଂକ୍ରାନ୍ତିର ଅଶେଷ ଅଶେଷ ଶୁଭେଚ୍ଛା। ସମସ୍ତେ ବହୁତ ବଢ଼ିଆ ପଣା ସଂକ୍ରାନ୍ତି ପାଳିଥିବେ। ତ ଛାଡ଼, ଆଜି ଅଫିସ୍ ଯେହେତୁ ଜଲ୍ଦି ଛୁଟି ହେଇଗଲା, ତ ମୁଁ ବାହାରିଲି ବନେଇବା ପାଇଁ ଗୋଟେ ବହୁତ ହି ସୁନ୍ଦର ବ୍ଲଗ୍। ମୋର ଆର ଚ୍ୟାନେଲ୍ ବନେଇବାର ଅଛି, ଗୋଟେ କମେଣ୍ଟ ଆସିଥିଲା। ତାପରେ ଗୋଟେ କିଟ୍ ଆଡ଼େ ଯିବାର ଅଛି, ଭିଜିଟ୍ କରିବାର ଅଛି, ସେଠି ଗୋଟେ କମେଣ୍ଟର ରିପ୍ଲାଏରେ ଗୋଟେ ବ୍ଲଗ୍ ବନେଇବାର ଅଛି। ଆଉ ପାଗ ଦେଖୁଛ ତ? ଚାଲ ଜଲ୍ଦି ଜଲ୍ଦି, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଲେଟ୍ ବି କରିବାନି, ଜଲ୍ଦି ଜଲ୍ଦି ବାହାରିବା ବ୍ଲଗ୍ ବନେଇବା ପାଇଁ। ଲକ୍ଷ୍ମଣ ଆସୁଛି, ଲକ୍ଷ୍ମଣ ଆସିଲେ ଲକ୍ଷ୍ମଣ ସହିତ ମୁଁ ଯିବି, ଦୁଇ ଜଣ ଯିବୁ, ବ୍ଲଗ୍ ବଗେରା ବନେଇକି ଆସିବୁ। ତ ଆଉ କାହିଁ ଲେଟ୍ କରିବା, ବ୍ଲଗ୍କୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଗୁଡ୍ ମର୍ଣ୍ଣିଂ ଆମ ଗରୁଡ଼ା, କାହିଁକିନା ସକାଳୁ ଦେଖା ହେଇନି, ସେଥିପାଇଁ ଗୁଡ୍ ମର୍ଣ୍ଣିଂ କହିଦେଲି। ଆଉ ପାଗ ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି, ଲାଇଟ୍ ବି ଅଲରେଡ଼ି ସେଠି ଜଳିଗଲାଣି। ଆଉ ମୋ ହେଲମେଟ୍ ବି ରେଡ଼ି। ଆର ଚ୍ୟାନେଲରେ ବ୍ଲଗ୍ ବନେଇବା ପାଇଁ ଗୋପ୍ରୋ ରଖିଦେଇଛି ପକେଟରେ, ମୁଁ ବି ରେଡ଼ି ହେଇକି ବାହାରି ଯାଇଛି। ତ ଚାଲ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବାହାରିବା। ମୁଁ ଯାଇକି ବୁଧ ପାର୍କ ପାଖରେ ପହଞ୍ଚିଲେ ସେଠି ଆସିବ ଲକ୍ଷ୍ମଣ, ଲକ୍ଷ୍ମଣକୁ ଧରିବି, ଉଡ଼ିବି। ଗରୁଡ଼ା ରେଡ଼ି, ମାନେ ଘୋଡ଼ା। ଲକ୍ଷ୍ମଣକୁ ଫୋନ୍ କରିଥିଲି, ଲକ୍ଷ୍ମଣ କହୁଛି କୋଉଟା ନେଇକି ଯାଉଛ? ଘୋଡ଼ା। ତ ଇଏ ଘୋଡ଼ା ଭଳିଆ ଦେଖାଯାଉଛି, ସେଥିପାଇଁ ଘୋଡ଼ା। ଆଉ ଆଗେ ଟିକେ ଷ୍ଟାର୍ଟ କରିଦେବା। ରେଞ୍ଜ ଆଉ 53 କିଲୋମିଟର, ତ ତା ଭିତରେ ଆମକୁ ରାଉଣ୍ଡ ମାରିକି ଆସିବାର ଅଛି। ଦିନ କାମ ପଡ଼ିବ ସେଦିନ ଆଉ ଥରେ ପୁଣି ତେଲ ପକେଇବି, ନହେଲେ କୁଆଡ଼େ ତ ଯାଉନି ଗରୁଡ଼ା। ସେଥିପାଇଁ ମୁଁ ବେଶୀ ତେଲ ବି ରଖୁନି ତା ଦେହରେ, କାହିଁକି ଟାଙ୍କିରେ ଫୁଲ୍ କରି ତେଲ ଗୁଡ଼ା ରଖିବି। ଗରୁଡ଼ା ଧରିକି ମୁଁ ଆସିକି ପହଞ୍ଚିଗଲି ପାର୍କ ପାଖରେ। ଆସିକି ପହଞ୍ଚିଲା ବେଳୁ ଲକ୍ଷ୍ମଣ ତାର ଯାଇ କ'ଣ କନ୍ଦିରେ ବସିଥିଲା, ମାନେ ସେ ପାର୍କ କନ୍ଦିରେ। ଆରେ କନ୍ଦିରେ କ'ଣ କରୁଥିଲୁ କିରେ? ସନ୍ଧି କନ୍ଦି ଦେଖିକି ଆଜି ଭିଡ଼ ଅଛି ବୋଲି ସନ୍ଧିକି ପଳେଇଛି।
କନ୍ଦି କାଇଁ ବସିଥିଲି ଏଇ ଯେ
ମାନେ ମୁଁ ଆସିଲି ଥରେ ଏଠି ଗାଡ଼ି ରଖିକି ଖୋଜିଲି, ପାଇଲିନି ଲକ୍ଷ୍ମଣକୁ। ତାପରେ ଦେଖିଲା ବେଳୁ ସେ ଏଇଠି ଗାଡ଼ି ରଖିଦେଇକି ଯାଇକି ସେ ଗୋଟେ କନ୍ଦିରେ ବସିଥିଲା।
ମୁଁ କହିଲି ତମେ ତ ଆସିବ।
କଣ କହିଲୁ? ଓ ମାନେ ଆସିବ ମୁଁ
ତ ସେଥିପାଇଁ ମୁଁ ଟିକେ ଭିତରୁ ପଳେଇଛି।
ମାନେ ସତରେ ହରିଆଲି।
ଭିତର ଦୃଶ୍ୟ କେମିତି, ହରିଆଲି କି କଣ ଥିଲା ତ ସେଥିପାଇଁ।
ତ ମାନେ ସିରିୟସଲି ବିଲିଭ୍ କରିବେନି, ତ ଲକ୍ଷ୍ମଣଟା ଗୁଳାଙ୍ଗାରଟା ଭାଇ। ଆଜି ଯେହେତୁ ପଣା ସଂକ୍ରାନ୍ତି ଅଛି, ପ୍ରବଳ ଭିଡ଼। ଆଉ ଏଇଠି ଭୋଜି ଭୋଜି ହେଉଛି, ଆଉ ଏପଟେ ପୁରା ଭିଡ଼, ମାନେ ପାର୍କ ଆଜି ପ୍ରବଳ ଭିଡ଼। ଆଉ ଏଇଠି ସବୁ ଆମ ଦୋକାନ ମାନ ବନ୍ଦ। କାହିଁକି କହିଲ? ମୁଁ ଭାବିଥିଲି କାଳିଆ ଦୋକାନ ଭିତରେ ଥଣ୍ଡା ଫଣ୍ଡା ମାରିକି ଯିବା। ମୁଁ ଭାବିଥିଲି କାଳିଆ ଦୋକାନରେ ଥଣ୍ଡା ମାରିକି ଯିବା, ହେଲେ ବନ୍ଦ ବନ୍ଦ ବନ୍ଦ। ତ ଚାଲ ଆମେ ଆଉ ଗୋଟେ ବଢ଼ିଆ ଜାଗା ଆପଣମାନଙ୍କୁ ଦେଖେଇବି। କୋଉଠି କହିଲ? ଗ୍ରିଡ଼ରେ। ତ ଫିଲହାଲ ମୁଁ ଆସିକି ପହଞ୍ଚି ଯାଇଥିଲି କୋଉଠି? ମୋର ସକାଳ ଖଟିରେ। ଯେ ଆଗରୁ ଯେତେବେଳେ ଖଟି ଫଟି କରେ ସକାଳୁ, ତ ଏଇଠି ଆସି ଖଟି କରେ। ଏଇଟା ହେଲା ଗ୍ରିଡ଼ଟା, ଏଇଠି ଖଟି କରେ। ବଟ୍ ଏବେ କାହିଁ ଆସୁନି, ଏବେ ବହୁତ ଗହଳି ହେଇଯାଉଛି ଏ ଜାଗାରେ। ମୋତେ ଟିକେ ଫାଙ୍କା ଜାଗା ଭଲ ଲାଗେ, ତ ସେଥିପାଇଁ ଫାଙ୍କା ଜାଗାରେ ବସିବାକୁ ମୁଁ ଆସେ ସକାଳୁ ସକାଳୁ, ଇଭିନିଂରେ ବି ଆସେ। ବଟ୍ ଏ ଜାଗାଟା ଟିକେ ଗହଳି ହେଇଯାଉଛି। ଇଏ ହେଲା ଆମର ଗ୍ରିଡ୍। ଏଇ ଗ୍ରିଡ୍ ଆଉ ଏ ଏରିଆ ବହୁତ ହି ବଢ଼ିଆ ଲାଗେ। ଜଷ୍ଟ ଉତ୍କଳ ଆଗକୁ ଆସିଲେ ଆପଣ ଏଇ ଏରିଆ ପାଇବେ। ତ ଚାଲ ଲକ୍ଷ୍ମଣ, ଚାଲ ଯିବା। ଗୋପ୍ରୋଟା ସେଟ୍ କରିଦେବା। ସେଟ୍ କରିକି ଆଜି ଗୋଟେ କଣ୍ଟେଣ୍ଟ ବନେଇବାର ଅଛି। ମୋତେ ଗୋଟେ କମେଣ୍ଟ ଆସିଥିଲା, କିଟ୍ ରୋଡ଼ ଇଭିନିଂ ଟାଇମ୍ରେ।
କିଟ୍ ରୋଡ ଇଭିନିଂ ଟାଇମରେ
କ'ଣ ଦେଖିବେ ମୁଁ ବୁଝିପାରୁନି।
କଣ ଦେଖିବେ?
ତ ଏଇଟା ଆର ଚ୍ୟାନେଲରେ ପଡ଼ିବ। ତ ଚାଲ ଗୋପ୍ରୋ ରେଡ଼ି କରିଦେବା, ହେଲମେଟରେ ଲଗେଇକି ଆମେ ଦି ଭାଇ ବାହାରିବୁ। ଆଉ ନଖିଆର ମୋର।
ଚାଲ ଗାଇସ୍, କିଟ୍ ରୋଡର ମଜା ନେବା।
ମଜା ନେବ? କ'ଣ ଅଛି କି ସେଠି?
ଆର ଚ୍ୟାନେଲ ଚାଲ।
ତ ସେଟ୍ ହେଇଗଲା ଆମ ଗୋପ୍ରୋ। ଗୋପ୍ରୋର ଆଖି ନ ଖୋଲିଲେ ସେ ଥୋଡ଼ି ନା କାମ ଦେବ। ହଁ, ତ ଖୋଲିଦେଲି, ଚେକ୍ କରିବା, ତାପରେ ବାହାରିବା। ତ ବର୍ତ୍ତମାନ ମୁଁ ଅଛି କେଉଁଠି? ଆମର କିଟ୍ ୟୁନିଭର୍ସିଟି ପାଖରେ। ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖିଲି ବୋଲି ଆପଣମାନଙ୍କୁ ଦେଖିବାକୁ ଆସିଲି, ଯେଉଁଟାକି ଅଛି ମୋ ପଛରେ ଦେଖିପାରୁଥିବେ। ଇଏ ଆକ୍ଚୁଆଲି ଏବେ ନୂଆ ହେଇଛି। ମାନେ ଆମର ଯେତିକି ଓଡ଼ିଶାର ଅଛି ଭଲ ଭଲ ପର୍ବ ଆଉ ଭଲ ଭଲ ମନ୍ଦିର, ସେ ମନ୍ଦିର କଳାକୃତି ପୁରା କିଟ୍ ୟୁନିଭର୍ସିଟିରେ ଛାଇ ହେଇଯାଇଛି। କିଛି ଦିନ ପୂର୍ବରୁ ଗୋଟେ କିଟ୍ ୟୁନିଭର୍ସିଟିରେ ବହୁତ ବଡ଼ କଣ୍ଟ୍ରୋଭର୍ସି ହେଇଥିଲା। ବାସ୍ ଇଏ ହେଉଛି ଆମର ଗୋଟେ ଏତେ ବଡ଼ ୟୁନିଭର୍ସିଟି, ମାନେ ଅଲ୍ ୱାର୍ଲଡର ଲୋକ ଜାଣିଛନ୍ତି ଏ ୟୁନିଭର୍ସିଟିକୁ। ଆଉ ଏଇଠି କଣ୍ଟ୍ରୋଭର୍ସି କ'ଣ ହେଇଥିଲା?
କଣ୍ଟ୍ରୋଭର୍ସି କ'ଣ ହେଇଥିଲା ସେଇଟା ତ ମୁଁ କହିପାରିବିନି, କାହିଁକିନା ଚ୍ୟାନେଲରେ ଆପଣମାନଙ୍କୁ ଡେଲି ବ୍ଲଗ୍ ଦେବାକୁ ଚାହୁଁଛି, ତ କଣ୍ଟ୍ରୋଭର୍ସି ଚ୍ୟାନେଲ୍ ଏଇଟା ନୁହଁ, ଆପଣମାନଙ୍କୁ ଜଣାଇବାକୁ ଚାହୁଁନି। ତ ଇଏ ଦେଖନ୍ତୁ, ସାମ୍ନାରେ ଦେଖିପାରୁଥିବେ 64 ୟୋଗିନୀ, କୋଣାର୍କ ସନ୍ ଟେମ୍ପଲ୍, ଗଜସିନା elephant lion sun temple, Konark. ତ ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛି କିଟ୍ ୟୁନିଭର୍ସିଟି। ଏଇସବୁ ଜିନିଷ ହେଉଛି ନା, ଆଉ ଏଠି ସବୁ କଣ୍ଟ୍ରିର ଲୋକ, ମାନେ ସବୁ କଣ୍ଟ୍ରିର ପିଲାମାନେ ଆସିକି ପାଠ ପଢ଼ାପଢ଼ି କରୁଛନ୍ତି। ସେଥିପାଇଁ ଏଟାକୁ ସଜାବଟ ବହୁତ ହି ବଢ଼ିଆ ଦେଖାଯାଉଛି, ସଜା ହୁଏ। ଆଉ ମୁଁ ଆର ଚ୍ୟାନେଲରେ ଆପଣମାନେ ଯାଇକି ଦେଖିଦେବେ ରୋଡ଼ର ଭ୍ୟୁ। ରୋଡ଼ର ଭ୍ୟୁ ବହୁତ ହି ବଢ଼ିଆ ଅଛି। ମୋତେ ଜଣେ କମେଣ୍ଟ କରିଥିଲେ ନା, ସେଇଥିପାଇଁ ମୁଁ ଆସିକି ପହଞ୍ଚି ଯାଇଥିଲି। ଆଉ ଦେଖିପାରିବିନି, ବହୁତ ଦୂର ହେଇଗଲାଣି। ସିଆଡ଼େ ସବୁ ଅଛି ଏଇଠି, ହେଲା, ବହୁତ ଦୂର ହେଇଗଲାଣି। ତ ଚାଲ ଏଇଠୁ ବାହାରିବା, ବାହାରିକି ଆମେ ଯିବା କୁଆଡ଼େ? ଆରେ କୁଆଡ଼େ ଯିବା ଲୋକ କ'ଣ?
ବର୍ତ୍ତମାନ ଏବେ ଡ୍ରାଇଭିଂ କରିବି ମୁଁ।
ତ ବର୍ତ୍ତମାନ ଏବେ କାଇଁ କରିବୁ ତୁ?
ପୁରା ଅଲ୍ ସେଟଅପ୍।
ଓକେ।
କିନ୍ତୁ ଗାଡ଼ି ଉପରେ
ତୁ କୁଳାଙ୍ଗାର କିଛି କରିପାରିବୁନି।
ତ ଦେଖିବେ ଦିନେ ଦିନେ ମୁଁ କେମିତି ଗାଡ଼ି ଚଲେଇବି ଆଉ।
ଆଜି ଲକ୍ଷ୍ମଣର ଆକ୍ଚୁଆଲି ଟିକେ ମୁଡ୍ ଅଫ୍ ଅଛି। କାହିଁ ଅଛି? ଗୋଟେ ଲାଇଟ୍କୁ ଆସେ କହିବି। ହଁ, ଆକ୍ଚୁଆଲି ଆଜି ଲକ୍ଷ୍ମଣର ମୁଡ୍ ଅଫ୍ ହେଇଥିପାଇଁ ଅଛି, କାହିଁକିନା କାଲି ଯେଉଁ ଭିଡ଼ିଓଟା ବନେଇଥିଲା, ସେ ଭିଡ଼ିଓରେ ୟେଲୋ ଡଲାର ବାଜି ଯାଇଛି। ୟେଲୋ ଡଲାର ବାଜି ଯାଇଛି। ୟେଲୋ ଡଲାର ଆମର କେତେ ୟେଲୋ ଡଲାର ବାଜିକି ଆସିଛି, ତଥାପି ମୁଡ୍ ଅଫ୍ କରିବାର ନାହିଁ। କଣ୍ଟିନ୍ୟୁ ଭିଡ଼ିଓ କରିଚାଲନ୍ତୁ, ସଫଳତା ନିଶ୍ଚିତ ମିଳିବ। ଯିବା?
ମିଳିବ ତ।
ଯିବା।
ଚାଲ।
ଚାଲ। ଇଏ ହେଉଛି ଆମର କିଟ୍ ୟୁନିଭର୍ସିଟିର ବଡ଼ ଦାଣ୍ଡ, ମାନେ ଯେମିତି ଆମର ରଥଯାତ୍ରାର ବଡ଼ ଦାଣ୍ଡ, ତ ୟୁନିଭର୍ସିଟିର ଇଏ ଗୋଟେ ବିରାଟ ବଡ଼ ରୋଡ, ବୁଝିପାରୁଛୁ ନା ନାଇଁ? ୟୁନିଭର୍ସିଟି ଇଭିନିଂ ଟାଇମ୍ରେ କେତେବେଳେ ଆସିଥିଲୁ ଲକ୍ଷ୍ମଣ ଏପଟେ?
ହୁଁ, ବହୁତ ଥର ଆସିଛି।
ଆସିଛୁ? କ'ଣ ପାଇଁ ଆଇଛୁ?
ମାହୋଲ ଦେଖିବା ପାଇଁକା ଟିକେ।
ମାହୋଲ?
ମାହୋଲ।
ଏଠି କ'ଣ ମାହୋଲ ଦେଖୁଛୁ?
ମାନେ ଏମିତି।
ମାନେ କ'ଣ ତୁ ମାହୋଲଟା ଦେଖିଲୁ ଏଠି? ମତେ କହିଲୁ ମାହୋଲ ଦେଖିବା ପାଇଁ ଆସିଗଲା ବସ୍ ପାଇଁ। ଏଟା ବି ଆମ ବସ୍ ହେଇଯାଇଛି।
ସବୁ
11 ନମ୍ବର ହିଁ, 11 ନମ୍ବର ହିଁ ଆସିପାରିବ କିଟ୍ ୟୁନିଭର୍ସିଟି, ନାଇଁ କି?
ସବୁ ଆମ ବସ୍ ଚେଞ୍ଜ ହେଇଯାଇଛି, ମୋ ବସ୍ରୁ ଆମ ବସ୍ ଚେଞ୍ଜ ହେଇଯାଇଛି।
ମାନେ ଆଗରୁ ମୋ ବସ୍ ଥିଲା ପର୍ସନାଲ, ଏବେ ବାହାଘର କପଲ ବସ୍ ହେଇଯାଇଛି।
ବାସ୍, ସେଟା ଯେହେତୁ କପଲ ଆମ ବସ୍ ସେଟା ହେଇଗଲା ଆଉ।
ହଁ, ତ ଆଗରୁ ଥିଲା ମୋ ବସ୍, ଏବେ ହେଇଯାଇଛି ଆମ ବସ୍। ତ ଛାଡ଼, ବସ୍କୁ ବାଏ ବାଏ କରିଦେବା। Bye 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 bye. ବର୍ତ୍ତମାନ ଟାଇମ୍ 11:30, ଆଉ ମୁଁ ଅଛି କେଉଁଠି? ତପନ ରୁମ୍ ପାଖରେ ଫୁଟପାଥ ଉପରେ ଚାଲୁଛି। କାହିଁକି ନା ମୁଁ ଦେଖେଇ ନଥିଲି କି ସୂର୍ଯ୍ୟ ଭାଇ ଆଉ ପିକୁନ ବି ଆସିକି ପହଞ୍ଚିଥିଲେ। ମୁଁ ତ ପଳେଇଥିଲି ଘରକୁ, କାହିଁକିନା ଦୋକାନ ଥିଲା, ତ ସେଥିପାଇଁ ଦୋକାନକୁ ଯିବାକୁ ପଡ଼ୁଥିଲା। ଦୋକାନକୁ ଯାଇକି ଆସିଲା ବେଳକୁ ଇଏ କ'ଣ କରୁଛନ୍ତି? ମୁଁ ଭାବିଥିଲି, ମାନେ ଆଜି ଭାବିଲି ଖାଇବିନି ଘରେ, ଖାଇଲିନି ବି, କାରଣ ଖାଇ ଦେଇଥିଲୁ ସନ୍ଧ୍ୟାବେଳେ ଟିକେ ଖିଆଖି କରିଦେଇଥିଲୁ। ଭାବିକି ଆସିକି ଦେଖିଲା ବେଳୁ ଇଏ ତାଙ୍କର ଚଲେଇଛନ୍ତି କ'ଣ ଏଠି ଅରୁଆ ଡାଲମା। ଯେହେତୁ ଆଜି ପଣା ସଂକ୍ରାନ୍ତି, ତ ଗୋଟେ ବାଡ଼ିଆ ଅରୁଆ ଡାଲମାଟେ ହେଉଛି। ତ ଚାଲ ମୁଁ ଦେଖାଉଛି ଅରୁଆ ଡାଲମା ଆମର କେଉଁ ପଣ୍ଡା କରୁଛନ୍ତି, ପଣ୍ଡା ମାନେ ପେଟୁଆ ପଣ୍ଡା। ରୁମ୍ରେ ପଶୁ ପଶୁ ଚାଲିଛି ଆମର ଏଠି ରୋଷେଇ। ଅଲରେଡ଼ି ଡାଲମା କମ୍ପ୍ଲିଟ୍। ବାପାରେ, ପଣ୍ଡା ଆମ ଡାଲମା, ବାଡ଼ିଆ ଡାଲମା କମ୍ପ୍ଲିଟ୍ କରିସାରିଲେଣି। ଚାଷ। ତ ଚାଲ ଭିତରକୁ ଯିବା। ଭିତରେ କ'ଣ ଗୋଟେ ଦୁଃଖ ଦର୍ଦ ଭରା ଗୀତ ଚାଲିଛି, ମାନେ ଅଲଗା ପ୍ରକାର ସିନ୍। ଭିତରେ କ'ଣ ହେଇଛି କାହାର ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ଆରେ ଇଏ କ'ଣ, ତୋର କ'ଣ ହେଇଗଲା କି?
ଗରମରେ ଝୋଳ ମରିଗଲା।
ଝୋଳ ମରିଗଲା। ଆଉ ଇଏ ଟିକେ ଜଣ କାନ୍ଦୁଛନ୍ତି ନା କ'ଣ? ଇଏ କ'ଣ କରୁଛ କ'ଣ? ଇଏ କ'ଣ ଦୁଃଖରେ ଛଡଉଛି ରସୁଣ, ଇଏ ତୁ ଅଦା।
ଇଚ୍ଛା ନାହିଁ ମୋର।
ଇଚ୍ଛା ନାହିଁ?
ଇଚ୍ଛା ନାହିଁ।
ଇଏ ପୁରୀ ଆରେ ପେଟଟା ଦେଖା ହଉଛି ଘୋଡ଼ା।
ନନା ନନା କହିଲେ। ଆଇଲା ବେଳଠାରୁ କିଛି କାମ କରୁନାହାନ୍ତି, ଦୁଃଖ ଭରା ଗୀତ ଲଗେଇ ଦଉଛନ୍ତି। ସେ ପିଆଜ ଗୋଟେ ପ୍ରକାର କାଟିବା ପାଇଁ ସେ ଗୋଟେ ପ୍ରକାର କାଟି।
ଏଇ ବାଜିଲା ବାଜିଲା, ନା ରେ ଜୀବନ ନା ନା ନା।
ରୋଷେଇ ହବ, ଜଲ୍ଦି କାଟେ।
ଦାଉ ସାଧେନା ଦାଉ ସାଧେନା ଦାଉ ସାଧେନା ଦାଉ ସାଧେନା ନା ନା ରେ ଜୀବନ ନା ନା ନା। ଏ ମରିଗଲା ରେ, ଏଟା ମରିଗଲା। ଦେନା ଦାଉ ସାଧେନା ଦାଉ ସାଧେନା ଦାଉ ସାଧେନା। ଏ ୟାର କଣ ହେଇଗଲା? ଏ ଇଜ୍ଜତ ନେଇଗଲା ରେ, ଇଜ୍ଜତ ନେଇଗଲା ରେ, ସିରିୟସଲି ଇଜ୍ଜତ ନେଇଗଲେ। ଏଟା ଚଲେଇଛ ତମେ ଆଉ ସହି ହୁଏ ନା। ହାତରେ ଡିସ୍କୋ କଲ ଦେଖିଆ, ନାରେ ବ୍ରେକ୍ ଡ୍ୟାନ୍ସ। ଇଏ କଣ ରୋବୋଟିକ? ଇଏ କଣ ତୋର କଣ ହେଇଛି କଣ ଲକ୍ଷ୍ମଣ, କାନ୍ଦୁଛୁ? ଇଏ ବି ମାନେ ସବୁ କାନ୍ଦରେ ବ୍ୟସ୍ତ। ହସୁଛ ନା କାନ୍ଦୁଛ ମୁଁ କିଛି ଜାଣିପାରୁନି।
ସିରିୟସଲି ମୁଁ ଏପର୍ଯ୍ୟନ୍ତ କନଫ୍ୟୁଜ ଅଛି, ହସୁଛନ୍ତି ନା କାନ୍ଦୁଛନ୍ତି। ଅରୁଆ ଡାଲମା ତ କରୁଛନ୍ତି, ତା ସହିତ ହସ କାନ୍ଦ ଭରା ଚାଲିଛି ଗୋଟେ ରୋମାଞ୍ଚ। ଇଏ କଣ କଣ କଣ? ଆରେ ଇଏ କଣ? ଏଇ ଏଇ ଏ ବୋଉ, ଏ ବୋଉ।
ଇଆଡ଼େ କାହେ ଗୋ?
ଆରେ ଏ ରୁହ, ଏ ଗଳିଯିବ ଗଳିଯିବ। ଏଲୋ ହଁ। ଆରେ ଭାଙ୍ଗି ଯିବାରେ ସେ କଟ। ଏ ତୁ କାଇଁ ବଇଛୁ? ଉଠି ନାଚୁନୁ। ରେ ସଡ଼ି ନାଗ ଦେ, ସଡ଼ି ଦେ ନାଗ ରେ ମା, ସଡ଼ି ଲାଗ ଦେ, ସଡ଼ି ଦେ ନାଗ ରେ ମା, ସଡ଼ି ନାଗ ଦେ, ସଡ଼ି ଦେ ନାଗ ରେ ମା, ସଡ଼ି ନାଗ। ଓକେ ଦୀପ। ଆରେ ଆରେ, ସେତିକି ଥାଉ, ସେତିକି। ଆଉ ନାଚନି, ଡାଲମା ଖାଇବା ଚାଲ। ଏ ଲାଷ୍ଟ ଷ୍ଟେପ୍। ଆରେ ଆରେ ଇଏ କି ନାଚ? ଫାଇନାଲି ଆମର ଖାଇବା ହେଇଗଲା, ଆଉ ଅଧା ବି ଖାଇବା ହେଇଗଲାଣି। ଖାଇସାରିଲୁଣୁ ଅଧା ଅଧି। ଅଧା ଅଧି ଖାଇସାରିଲା ପରେ ଆହୁରି ଡାଲମା ବଳିଛି। ଲୋକ ଆହୁରି ଆସିକି ଖାଇବେ। ଆଉ କ'ଣ ବଳିଛି?
ଆହୁରି ରାଇସ୍ ଅଛି।
ଯୋଉ ଅଛି ବା ଭୁବନେଶ୍ୱର, ତମର ଯୋଉ ମାରିଦେଲେ ସେ ଆସିକି ନେଇଯାଆନ୍ତି ଖାଇବାକୁ।
ଅଛି ଯେ, ଆଉ କ'ଣ ଏତିକି ଦବୁ ନା?
ହଁ, ଆଉ ଏତିକି କଣ ଆମର ବଳିଲା ମାନେ ଦବା।
କାଇଁ ଆକୁ ରଖିଦେଲେ ଆମେ କାଲି ବଡି ନାଡ଼ି ବଡି ପକେଇ।
ରାତିରେ ଚାଲୁନ କୁକୁର ମାନଙ୍କୁ ଦେଇ ଦେଇ ଆସିବେ ଖାଇବାକୁ।
ହଁ, ଏଇଠି ବା, ଆରେ ଏଇଠି ଅଛନ୍ତି ବାହାରେ କୁକୁର। ହଁ, ଗାଈ ଗୋରୁ ଦେଇଦବା।
ପାଣି ଦେଇଦବା ତାଙ୍କୁ, କି ତାଙ୍କ କଥା କିଏ ବୁଝିବ?
ସୂର୍ଯ୍ୟ ରେଡି ତ ଖାଇବା? ହଉ ଚାଲ।
ନନାଙ୍କୁ ପଚାର।
ନନା, କ'ଣ କେମିତି ଖାଇବା ହେଇଛି?
ରେଡି।
ନିଜେ କରୁଛ ତ ରେଡି କହିବ ଆଉ।
ଏ ସବୁ ଛୁଆ ବା। ନାଇଁ ବା।
କହୁଛନ୍ତି।
ଛୁଆ।
ଏ ନନା ବା।
ଛୁଆ ବୋଲ, ଛୁଆ।
ପ୍ରକୃତ କଥା ହଉଛି। ନାଇଁ ବା, ପ୍ରକୃତ କଥା ହଉଛି ନନା ଧମକେଇ ଦଉଛନ୍ତି। ଖରାପ ହେଲେ ବି କହିବେ ଭଲ ହେଇଛି କ୍ୟାମେରା ଆଗରେ। ପଛରେ ପଛରେ ଯାହା କହିବେ, କ୍ୟାମେରା ଆଗରେ ଭଲ କହିବେ।
ତାଙ୍କ ବଦନ ଦେଖି ଡରି ଯାଉଛି।
ହଁ, ପିକୁନ ଯୋଉ ଭଳିଆ କହୁଛି ଦେଖିକି ଡରିଗଲା ତପନ। ଡରିଗଲୁ ନା ଟିକେ ଛେପ ପକେଇଲୁ ନା? ହଉ ଛାଡ଼, ବ୍ଲଗ୍କୁ ଏଣ୍ଡ କରିଦେବା, ବହୁତ ଲମ୍ବା ହେଇଗଲାଣି। ତ କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବା। ଏଭଳିଆ ସପୋର୍ଟ ଆପଣମାନଙ୍କର ରହୁଥାଉ ସବୁଦିନ ପାଇଁ।
ଏଇଭଳିଆ ଡାଲମା ଭାତ ଆମେ ସବୁବେଳେ ଖାଉ।
ହଁ, ଏଇଭଳିଆ ଡାଲମା ଭାତ କରି ଖାଉ, ଅନ୍ନଛତ୍ର କରି ଲୋକମାନଙ୍କୁ ବି ଦଉ।
ଆହୁରି ଏକ ବାର
ଲୋକମାନଙ୍କୁ ଦଉ। ତ ସବୁବେଳେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେତ୍।
ଓମ୍ ଶାନ୍ତି।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତ ଇଏ ଗୋଟେ ହାକୁଡ଼ି ମାରିଲାଣି ବା ଖାଇକି ଶାନ୍ତି।
ମୋ ଝାଡ଼ା ଲାଗିଲାଣି।
କାଲି ସକାଳୁ କ'ଣ ହବ ଲାଗେ ମତେ ଜଣା ପଡୁନି।
ଖଣ୍ଡେ ଖାଇ ଦେଇଛ।
ତ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବା ଗୋଟେ ବହୁତ ହି ବଢ଼ିଆ ବ୍ଲଗ୍ରେ, ଏମିତି ଏଣ୍ଟରଟେନମେଣ୍ଟ ବ୍ଲଗ୍ରେ। ତ ଚାଲ ଏଇ ବ୍ଲଗ୍କୁ ଏଣ୍ଡ କରିବା, ପୁଣି ଦେଖାହେବା ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and all miss you.
Kiss.